ଆଜି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମରେ ଭଲିବଲ୍ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 8 ଗୋଟି ଟିମ୍ ଖେଳିଥିଲେ। ସେଥିମଧ୍ୟରୁ ଜିକେପୁର ଦଳ ବିଜୟୀ ହୋଇଥିବା ବେଳେ ୟୁ ଭାରେଲି ଦଳ ରନର୍ସ ଭାବେ ବିବେଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବ ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗଦେଇ ବିଜେତା ଓ ରନର୍ସକୁ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଡ଼ା ସରପଞ୍ଚ, ସମିତି ସଭ୍ୟ, ଗାଇବା ପଞ୍ଚାୟତ, ପରିଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ସଭ୍ୟଗଣ ଉପସ୍ଥିତ ଥିଲେ।
ନମସ୍କାର। ଆଜି ପରିଡ଼ାର ଯେଉଁ ଉଦଯାପନ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଯେଉଁ ଜିକେପୁର ଏଠାରେ ବିଜୟ ହାସିଲ କରିଛନ୍ତି, ସେ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ତା ସଙ୍ଗେ ସଙ୍ଗେ ରନର ଅପ୍ ଯେଉଁ ବାଲିରି ଗାଁର ଭାଇମାନଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସେକେଣ୍ଡ ହେଇଛନ୍ତି, ତାହେଲେ ବି ଆପଣମାନେ ଫାର୍ଷ୍ଟରୁ କିମ୍ବା ୱିନର ଠାରୁ ବି କିଛି କମ୍ ନାହିଁ। ଆମମାନେ ପ୍ରତିଯୋଗିତାରେ ଭାଗ ନେବାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମର କିଛି ଦିନ ପୂର୍ବରୁ ଆମେ ଏଠାରେ ଯେଉଁ ଗୋଟେ ସ୍ୱାସ୍ଥ୍ୟ ଶିବିର ବି କରିଥିଲୁ, ସେଠାରେ ଗାଁର ବହୁତ ବୁଢ଼ାବୁଢ଼ୀମାନେ ଆଉ ଭାଇ ଭଉଣୀମାନେ ଆସିକି ତାଙ୍କର ନିଜ ନିଜ ଚିକିତ୍ସା କରି ଯାଇଥିଲେ। ଆମେମାନେ ସମସ୍ତ ମାଗଣା ଚଷମା ଏବଂ ସବୁ ପ୍ରକାରର ସୁବିଧାର ଇନଭେଷ୍ଟିଗେସନ୍, ସବୁ ପ୍ରକାର ରକ୍ତ ପରୀକ୍ଷା ସବୁ କରିଥିଲୁ ଆଉ ମେଡ଼ିସିନ ବି ଦିଆହେଇଥିଲା। ଆଗାମୀ ଦିନରେ ବି ଆମେ ସବୁବେଳେ ତୁମ ସହିତ ସହଯୋଗ କରୁଥିବୁ। ସବୁବେଳେ ଆମକୁ ନିଜ ପ୍ରାର୍ଥନାରେ ମନେ ପକାଉଥିବେ। ଆଗାମୀ ଦିନରେ ବି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବା। ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ବୋଲି ଆମେ ସମସ୍ତେ ଆଜି ଗୋଟେ ସଂକଳ୍ପ ନେବା ପାଇଁ ମୁଁ ଭାଇମାନଙ୍କୁ ଯେଉଁ ଏଠି ଖରାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ପ୍ରାର୍ଥନା। ଆପଣମାନେ ଆଗାମୀ ଦିନରେ ଯେଉଁ ଆପଣଙ୍କର ମୂଲ୍ୟବାନ ଭୋଟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଜୟଯୁକ୍ତ କରିବେ ବୋଲି ମୋର ସମସ୍ତଙ୍କ ଆଶା। ଧନ୍ୟବାଦ।
ଆମ ଓଡ଼ିଶା!
ନବୀନ ଓଡ଼ିଶା!
ଆମ ଓଡ଼ିଶା!
ନବୀନ ଓଡ଼ିଶା!
ଆମ ଓଡ଼ିଶା!
ନବୀନ ଓଡ଼ିଶା!
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।